ଝାରସୁଗୁଡା ଜିଲ୍ଲା ବ୍ରଜରାଜନଗର ପୌରାଧ୍ୟକ୍ଷାଙ୍କ ବିରୋଧରେ ଆଗତ ଅନାସ୍ଥା ପ୍ରସ୍ତାବକୁ ନେଇ ଶେଷ ହୋଇଛି ଭୋଟିଂ ପ୍ରକ୍ରିୟା। ସମସ୍ତ 23 ଜଣ କାଉନସିଲରଙ୍କ ସହିତ ପୌରାଧ୍ୟକ୍ଷା ଯାଜ୍ଞସେନୀ ଓରାମ କାଉନସିଲିଂ ବୁଥରେ ଉପସ୍ଥିତ ଥିଲେ। ରିଟର୍ନିଂ ଅଫିସର ସଞ୍ଜୀବ ପଟେଲଙ୍କ ଅଧ୍ୟକ୍ଷତାରେ ଚାଲିଥିଲା ଭୋଟିଂ ପ୍ରକ୍ରିୟା। 11ଟାରୁ ଆରମ୍ଭ ହୋଇଥିଲା ଭୋଟ। କୌଣସି ଅପ୍ରୀତିକର ପରିସ୍ଥିତି ନ ଉପୁଜେ ସେଥିପାଇଁ ପୋଲିସ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ତେବେ 22 ଜଣ କାଉନସିଲର ପୌରାଧ୍ୟକ୍ଷାଙ୍କ ବିରୁଦ୍ଧରେ ଆଣିଥିଲେ ଅନାସ୍ଥା। ପୌରାଧ୍ୟକ୍ଷା ଯାଜ୍ଞସେନୀ ଓରାମଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଆଣିବା ପରେ ପୌରାଧ୍ୟକ୍ଷା ଏହି ଅନାସ୍ଥା ଉପରେ ରହିତାଦେଶ ପାଇଁ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ। ତେବେ ପରବର୍ତ୍ତୀ ଶୁଣାଣି ଆସନ୍ତା ଫେବୃଆରୀ 5 ତାରିଖ ପର୍ଯ୍ୟନ୍ତ ସ୍ଥଗିତ ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ଅନାସ୍ଥା ଉପରେ ଆଜି କଲେକ୍ଟର ମହାଶୟ ଯେନ୍ଟା, କଲେକ୍ଟର ମ୍ୟାଡ଼ାମ୍ ଯେନ୍ଟା ଡେଟ୍ ଫିକ୍ସ କରିଥିଲେ, ଆଉ ସେ ଅନୁସାରେ ଆଜି ଆମର ଭୋଟିଂ ହେଲା। 23ରୁ 23ଟା କାଉନସିଲର ଆସିକରି ଭୋଟ ଦେଇଛନ୍। ଅନାସ୍ଥା ଆମେ ଯାଜ୍ଞସେନୀ ଓରାମ ଯେନ୍ ଚେୟାରମ୍ୟାନ୍ ମ୍ୟାଡ଼ାମ୍ ଥିଲେ, ତାଙ୍କର ବିରୁଦ୍ଧରେ ଆଣିଥିଲୁ। ତାଙ୍କର ମନମୁଖୀ କାର୍ଯ୍ୟ ଯେନ୍ କରୁଥିଲେ, କେନ୍ସି ବି କାଉନସିଲରକେ ସେ କେତେବେଲେ ସାଙ୍ଗେ ସାଙ୍ଗେ ନେଇକରି ନେଇ ଚାଲୁଥିଲେ, କେନ୍ସି ବି କାଉନସିଲରର କଥା ନେଇ ଶୁଣୁଥିଲେ। ଯେତେବେଲେ ସେ କାଉନସିଲର ଭାଇ ଭଉଣୀମାନେ ତାଙ୍କର ୱାର୍ଡ଼ର କାର୍ଯ୍ୟ ଲାଗି ତାଙ୍କ ପାଖେ ଯାଉଥିଲେ ବେଲେ ସେ ସବୁବେଲେ ତାଙ୍କୁ କୋଅପରେଟ୍ ନେଇ କରୁଥିଲେ ଆଉ କହୁଥିଲେ କି ମୋର ଯେନେ ଇଚ୍ଛା ହେବା ସେ ୱାର୍ଡ଼ରେ ମୁଇଁ କାମ କରିବି।
ଝାରସୁଗୁଡ଼ାରୁ ଦିୱାନ ବକ୍ସିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।